ଅମାପ ସମ୍ପତ୍ତି, ବିଶାଳ ସାମ୍ରାଜ୍ୟ। ଯେତେ ଖୋଳିଲେ ସେତେ ବାହାରୁଛି ବେହିସାବ ସମ୍ପତ୍ତିର ଅସରନ୍ତି ଚିଠା। କେନ୍ଦୁଝର ଜିଲ୍ଲା Gandhamardan Loading Agency and Transport Cooperative Society ଘୋଟାଲାର ଚେର ଖୋଜୁଥିବା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଆଜି ଦ୍ୱିତୀୟ ଦିନରେ ବିଜେଡି ନେତା ରାଜା ଚକ୍ରଙ୍କ ସମ୍ପତ୍ତି ତାଲିକା ଦେଖି ତାଜୁବ୍ ହୋଇଛି। ନଜର ପକାନ୍ତୁ ଇଓଡବ୍ଲ୍ୟୁ ଜବତ କରିଥିବା ଏ ବାଇକ୍ ଉପରେ। ଇମ୍ପୋର୍ଟେଡ୍ ହାର୍ଲି ଡାଭିଡସନ୍ ବ୍ରାଣ୍ଡ, ଯାହାର ମୂଲ୍ୟ ପ୍ରାୟ 25 ଲକ୍ଷ ଟଙ୍କା। କେନ୍ଦୁଝର ଜଗନ୍ନାଥପୁର ବାସଭବନରେ ଚଢ଼ାଉ ବେଳେ ମିଳିଛି ଆଉ ଏକ ଟୟାଟୋ ଫର୍ଚୁନର ଗାଡ଼ି। ଖାଲି ସେତିକି ନୁହେଁ, ଖଣିଜ ପରିବହନରେ ନିୟୋଜିତ 24ଟି ହାଇୱା ଗାଡ଼ିକୁ ବି ସିଜ୍ କରିଛି କ୍ରାଇମବ୍ରାଞ୍ଚ। କୁହାଯାଉଛି, ରାଜାଙ୍କ ମାଲିକାନାରେ ଥିବା ସବୁ ଗାଡ଼ିର ଶେଷ ନମ୍ବର ରହୁଥିଲା 21। ଚଏସ୍ ନମ୍ବରରେ ରୁଚି ରଖୁଥିବା ରାଜାଙ୍କ ଆହୁରି ଅନେକ ଗାଡ଼ି ଅନ୍ୟମାନଙ୍କ ନାଁରେ ଥିବା କୁହାଯାଉଛି। ଏପଟେ କେନ୍ଦୁଝର ସଦର ବ୍ଲକ ରଘୁନାଥପୁର ପଞ୍ଚାୟତରେ ଥିବା ରାଜାଙ୍କ ବିଶାଳ ଫାର୍ମ ହାଉସର ବି ଠିକଣା ପାଇଛି ଇଓଡବ୍ଲ୍ୟୁ। ଏଠି ପହଞ୍ଚିବା ପରେ ଏ ଫାର୍ମ ହାଉସର ପରିପାଟି ଦେଖି ଟେରା ହୋଇଯାଇଥିଲେ ଇଓଡବ୍ଲ୍ୟୁ ଅଧିକାରୀ।
ବର୍ତ୍ତମାନ ଇଓଡବ୍ଲ୍ୟୁ ଚଢ଼ଉ କରୁଛି ତାଙ୍କର ଗୋପାଳପୁର ସ୍ଥିତ ଯେଉଁ ଫାର୍ମ ହାଉସ୍ ଅଛି, ସେଇ ଫାର୍ମ ହାଉସ୍ରେ ଆମେ ଆପଣଙ୍କୁ ଦେଖାଇବାକୁ ଚାହୁଁଛୁ। ବର୍ତ୍ତମାନ ଆମେ ଅଛୁ ସେଇ ଫାର୍ମ ହାଉସ୍ରେ।
10 ଏକରରୁ ଅଧିକ ଜଙ୍ଗଲ ଜମିରେ ଛିଡ଼ା ହୋଇଛି ରାଜାଙ୍କ ଏ ଲାଭିସ୍ ଫାର୍ମ ହାଉସ୍। ଏଠାରେ ଥିବା କଟେଜ କୌଣସି ତାରକା ହୋଟେଲଠୁ ବି କମ୍ ନୁହେଁ। କଟେଜର ବାହାର ଏବଂ ଭିତର ସାଜସଜ୍ଜା ସାମଗ୍ରୀ ଇମ୍ପୋର୍ଟେଡ୍ ବୋଲି କୁହାଯାଉଛି। କାଚ, କାଠ, ଫର୍ଣ୍ଣିଚର, ଟାଇଲ୍, ଗାଲିଚା ସବୁ କିଛି ବିଦେଶରୁ ଆସିଛି। ଖାଲି ସେତିକି ନୁହେଁ, ଫାର୍ମ ହାଉସ୍ ଭିତରେ 3ଟି ପୋଖରୀ, ପାର୍କ, ପାର୍ଟି ଲନ୍, ଦାମୀ ପଥର ମୂର୍ତ୍ତି ଦେଖିଲେ ଆଖି ଲାଖିଯିବ। ସେପଟେ ସୁନ୍ଦରଗଡ଼ କୋଇଡ଼ାରେ ରାଜା ଚକ୍ରଙ୍କ ହୁକୁମତି ଚାଲିଥିବା କଥା ଏବେ ସାମ୍ନାକୁ ଆସୁଛି। ଏଠି ବି ଚଢ଼ାଉ କରି ରାଜା ଚକ୍ରର 10ଟି ହାଇୱା ଗାଡ଼ିକୁ ଜବତ କରିଛି ଇଓଡବ୍ଲ୍ୟୁ।
ଯେଉଁ ସରକାର ସୁପ୍ରିମକୋର୍ଟର ଅର୍ଡରକୁ ମଧ୍ୟ ଭାଇଲେଟ୍ କରିକି ଇଲିଗାଲ କାମ କରିପାରୁଛି, ଆଉ ସେ ସରକାରରେ ଏଇଭଳିଆ ଜଣେ ବ୍ୟକ୍ତି ଏଠିକାର ଗରିବ ଲୋକମାନଙ୍କର ପଇସାକୁ ଲୁଟି କରିକି ରାଜା ଭଳିଆ ରହିକିରି ଚଳିବା ଇଏ ସ୍ୱାଭାବିକ କଥା। ପ୍ରଶାସନିକ ଅଧିକାରୀ ମାନେ ମଧ୍ୟ ଇନଭଲ୍ଭ ଥିଲେ, ମାନେ ସେତେବେଳେ ଯିଏ ଜଙ୍ଗଲ କମିଟିର ଅଧିକାରୀ ଥିବ ତାକୁ ଜଣା ନଥିବ କି? ତାକୁ ବି ଜଣାଥିବ। ତେଣୁ ସିଏ ମଧ୍ୟ ଏ ସମସ୍ତ ଇଲିଗାଲ କାମରେ ତାକୁ ସପୋର୍ଟ କରୁଥିଲା। ତେଣୁ ଜଙ୍ଗଲ ଭିତରେ ତାକୁ ବିଲ୍ଡିଂ ବନେଇବା ପାଇଁ ଅନୁମତି ଦେଇଥିଲା।
ନିଶ୍ଚିତ ସ୍ୱାଭାବିକ ଭାବରେ ଯେତେବେଳେ ତାଙ୍କର ବିଜେଡି ସରକାର ଥିଲା, ସେତେବେଳେ ସେମାନେ ତାଙ୍କର ମନ ଇଚ୍ଛା ଯେଉଁ କାରବାର କରୁଥିଲେ, ଚଢ଼ଉ ହେବା ବି ଆବଶ୍ୟକତା ଅଛି। ଆହୁରି ଯଦି ଖୋଳତାଡ଼ କଲେ କ'ଣ ସବୁ ଆହୁରି ତାଙ୍କର ଯେଉଁ ସମ୍ବଳ ଗୁଡ଼ିକ ଯାହା ଯାହା ଯେଉଁଠି ଯେଉଁଠି ଇଏ ଅଛି, ସେଗୁଡ଼ା ସବୁ ବାହାରିବ।
କେନ୍ଦୁଝର ଜିଲ୍ଲା ଶୁଆକାଠି ସ୍ଥିତ OMC Gandhamardan Loading Agency and Transport Cooperative ସୋସାଇଟିରେ କୋଟି କୋଟି ଟଙ୍କା ଅର୍ଥ ହେରଫେର ନେଇ ତଦନ୍ତ ଘେରକୁ ଆସିଥିଲେ ବିଜେଡି ନେତା ସୌମ୍ୟଶଙ୍କର ଚକ୍ର ଓର୍ଫ ରାଜା ଚକ୍ର। ବର୍ଷ ବର୍ଷ ଧରି ଏହି ସୋସାଇଟିରେ ଅର୍ଥ ହେରଫେର ସହ ଜାଲ କାଗଜପତ୍ର ଦେଇ ସରକାରଙ୍କୁ ଭୁଆଁ ବୁଲାଯାଉଥିବା ଅଭିଯୋଗରେ ଇଓଡବ୍ଲ୍ୟୁ ଛାନଭିନ ଆରମ୍ଭ କରିଥିଲା। ସୋମବାର ରାଜାଙ୍କୁ ଦିନ ତମାମ ଝାଳବୁହା ଜେରା ପରେ ରାଜାଙ୍କ ସମ୍ପତ୍ତିର ଖୋଳତାଡ଼ ପାଇଁ 6 ଜିଲ୍ଲାରେ ଛାନଭିନ କରୁଛନ୍ତି ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ର ମିଳିତ ଟିମ୍। ଗତକାଲି ଚଢ଼ାଉ ବେଳେ ରାଜା ଚକ୍ର ସହ କାରବାର ହୋଇଥିବା 200 ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଛନ୍ତି ତଦନ୍ତକାରୀ ଟିମ୍।
ଏଇଟା ତ ଗୋଟେ ଆମର ଖାଲି ମାଇନ୍ସ କେସ୍ ଚାଲିଛି, ଆହୁରି ଗୁଡ଼ାଏ ଅଛି କ୍ରସର, ତାର ଚାରି ଚାରିଟା କ୍ରସର ଚାଲିଛି। ଆଉ ଦେଖିବେ ସେ କୁଆଁରୀ ଗୁଡ଼ା ଆପଣ ଗୋଟେ ଗୋଟେ ଆପଣଙ୍କ ସମୁଦ୍ର ହେଇଯାଇଛି। ସେ କୁଆଁରୀ ଏଇଟା ଲିଜ୍ରେ ଚାଲିଥିଲା କି ବିନା ଲିଜ୍ରେ ଚାଲିଥିଲା, ସେଇଟା ମାନେ ତଦନ୍ତମୁକ୍ତ ପରିସରମୁକ୍ତ ହେବା ଦରକାର।
ଯେଉଁ ଯାଜପୁରରେ କୁହାଯାଏ ଡଙ୍କାରୀ, ଡଙ୍କାରୀର 100 ଗୁଣରୁ ଅଧିକ ଏଠି ଲୁଟ୍ ହେଇଛି। ଯେଉଁ ଲୋକମାନେ ଅଳିରେ ଦିନକୁ ଦିମୁଠା ଖାଇବା ପାଇଁ ପାଉନାହାନ୍ତି, ତାଙ୍କ ନାଁରେ ଲକ୍ଜରୀ ଗାଡ଼ି, ତାଙ୍କ ନାଁରେ 80 ଲକ୍ଷ କୋଟିଏ ଟଙ୍କାର ଗାଡ଼ି, ବନ୍ଧୁବାନ୍ଧବ ଫ୍ରେଣ୍ଡ ସର୍କଲ ଥିଲେ ସମସ୍ତଙ୍କ ନାଁରେ ବ୍ୟବସାୟିକ ଗାଡ଼ି କିଣି ସେଇ ମାଧ୍ୟମରେ ହିଁ ସେ ବ୍ୟବହାର କରୁଥିଲା।
ତଦନ୍ତ ବେଳେ ରାଜା ଚକ୍ର ସହ 5ରୁ 6 ଜଣ ପ୍ରଭାବଶାଳୀ ବିଜେଡି ନେତା ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରୁ କୋଟି କୋଟି ଟଙ୍କା ଚଳୁ କରିଥିବା ପ୍ରମାଣ ପାଇଛି ତଦନ୍ତକାରୀ ସଂସ୍ଥା। କୁହାଯାଉଛି, ଆଗକୁ ଏ ମାମଲାରେ ଏକାଧିକ ବିଜେଡି ନେତାଙ୍କୁ ସମନ କରିପାରେ ଇଓଡବ୍ଲ୍ୟୁ।
କୋଇଡ଼ାରୁ ସୁନୀଲ ପଣ୍ଡା, କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଯାଜପୁରରୁ ସଞ୍ଜୀବ ନାୟକଙ୍କ ରିପୋର୍ଟ, ଓଟିଭି।